ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଡ଼ିରେ ଯିବା ବେଳେ ମୁଁ ତାଙ୍କ ପଛରେ ବସେ, ରାଇଟ୍ ସାଇଡ଼୍ରେ। ସୋ କେବେ ବି ଆମେ ପୁରୀ ଯାଉଛୁ କି ଆଉ କେଉଁଠି ବି ଯାଉଛୁ, ସେ କେଉଁଠି ବି ମହାପ୍ରଭୁଙ୍କର ଫଟୋ ଦେଖିବେ, ବ୍ୟାନରରେ, ପୋଷ୍ଟରରେ, କେଉଁଠି ବି ଦେଖିବେ, ଟିକେ ମୁଣ୍ଡିଆ ମାରିବେ, ଆଖି ବନ୍ଦ କରିକି ମୁଣ୍ଡିଆ ମାରିବେ। ମୁଁ ଥରେ ଦେଖିଥିଲି, ଦୁଇଥର ଦେଖିଥିଲି। ସେ ପୁରୀ ଯିବା ବେଳେ ତ ଆପଣଙ୍କ ରଥଯାତ୍ରା ଟାଇମ୍ରେ ତ 30-40ଟା ପୋଷ୍ଟର ଆସିବ, ହୋର୍ଡିଂ ଆସିବ, ସବୁ ଜାଗାରେ ସାର୍ ଆଖି ବନ୍ଦ କରିକି ଇଏ କରିବେ। ତାପରେ ମୁଁ ସାର୍ଙ୍କୁ ପଚାରିଲି, "ସାର୍, ଆପଣ ମହାପ୍ରଭୁକୁ ଏତେ ଭଲ ପାଆନ୍ତି ନା?" He said, "ସାରା ଓଡ଼ିଶା ଭଲ ପାଉଛି। I reflect the people of Odisha." So ତାପରେ ସାର୍ ପଚାର, when we reached Puri, sir ମୋତେ ପଚାରିଲେ, କିଛି ନା କିଛି କରିବାକୁ ପଡ଼ିବ ମନ୍ଦିର ପାଇଁ। ମହାପ୍ରଭୁ ମୋତେ ଏତେ ଆଶୀର୍ବାଦ ଦେଇଛନ୍ତି, ଓଡ଼ିଶାବାସୀ ମୋତେ ଏତେ ଆଶୀର୍ବାଦ ଦେଇଛନ୍ତି, ସୋ କିଛି ନା କିଛି କରିବାକୁ ପଡ଼ିବ ଶ୍ରୀମନ୍ଦିର ପାଇଁ। ସେଇଠୁ ଆରମ୍ଭ ହେଲା ଏ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ। ଆପଣମାନେ ଜାଣିକି ଖୁସି ହେବେ, ରଥଯାତ୍ରା ଆଗରୁ ଆଟଲିଷ୍ଟ ଆଉଟର ପେରିଫେରି road କାମ ସରିଯିବ ଆଉ ନଭେମ୍ବର ସୁଦ୍ଧା ଭଗବାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆଶା କରିବା ନଭେମ୍ବର ସୁଦ୍ଧା ସବୁ କାମ ସରିଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଥିରେ ଗୋଟେ ବହୁତ ଇମ୍ପର୍ଟାଣ୍ଟ ପଏଣ୍ଟ ଥିଲା। ସେଇଟା ତାଙ୍କର ଫ୍ୟୁଚରିଷ୍ଟିକ୍, ତାଙ୍କର କେମିତି ଫ୍ୟୁଚରିଷ୍ଟିକ୍ ଚିନ୍ତା କରନ୍ତି, ସେଇଥିରେ ଗୋଟେ ଏକ୍ଜାମ୍ପଲ୍। ଟିକେ ଶୁଣନ୍ତୁ ସମସ୍ତ, ଏଇଟା ଗୋଟେ ଇମ୍ପର୍ଟାଣ୍ଟ ଏକ୍ଜାମ୍ପଲ୍। ସାର୍ କହିଲେ, ସମସ୍ତଙ୍କର ଭକ୍ତି ଅଛି, ଭକ୍ତି ପାଇଁ ଆସନ୍ତି ମହାପ୍ରଭୁଙ୍କ ପାଖରେ, କିନ୍ତୁ ମୁଁ ଜାଣିନାହିଁ ୟଙ୍ଗର ଜେନେରେସନ୍, ଫ୍ୟୁଚର ଜେନେରେସନ୍ କେମିତି ବିହେଭ୍ କରିବେ 100 ବର୍ଷ ପରେ, 200 ବର୍ଷ ପରେ, 300 ବର୍ଷ ପରେ। ତାଙ୍କୁ କିଛି କିଛି ଫେସିଲିଟିସ୍ ଦରକାର ପଡ଼ିବ। ଯଦି ମନ୍ଦିରକୁ ଆସିବେ, ତାଙ୍କୁ ଗୋଟେ ଏକ୍ସପିରିଏନ୍ସ ଆହୁରି ଟିକେ ଦରକାର ପଡ଼ିବ। ସୋ ସେ ଫ୍ୟୁଚରଟାକୁ ଆଖିରେ ରଖିକି କେମିତି ଫ୍ୟୁଚର ଜେନେରେସନର ମଡର୍ନ ପିଲାମାନେ ବି not only ଭାବନା ନେଇକି ଯିବେ, ଇଣ୍ଟରେଷ୍ଟରେ ଯିବେ, ଫୋର୍ସ କାହାକୁ କରାଯିବ ନାହିଁ, ସେମାନେ ଇଣ୍ଟରେଷ୍ଟରେ ଯିବେ, ଯାଇକି ତାଙ୍କର ମହାପ୍ରଭୁଙ୍କ ପାଖରେ ଶାନ୍ତିରେ ଯାଇକି ପ୍ରାର୍ଥନା କରିକି ଆସିପାରିବେ। He had a futuristic thought when he touched Sri Mandir that he wanted the future generations should go with pride, should go with conviction to the temple, that this is our temple, this is our pride. That was the story behind, that is the story behind. But he took a big risk. Nobody had touched Sri Mandir. It's finally, it is nothing to do with human beings. It is Lord who decides who has to do, when it has to be done, and how it has to be done. କେବେ ଶ୍ରୀମନ୍ଦିର କରିବାର ଅଛି, କିଏ କରିବେ ଆଉ କେମିତି କରିବେ, ସେ ସବୁ ମହାପ୍ରଭୁଙ୍କର ଇଚ୍ଛା। ତାଙ୍କର ଇଚ୍ଛା ବିନା କିଛି ପଥର ବି ହଲିବ ନାହିଁ।